ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆମ ସିଦ୍ଧାର୍ଥ ଭକ୍ତି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୀଳାଦ୍ରି ବିଜେ ଉଦ୍ଦେଶ୍ୟରେ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ନୀଳାଦ୍ରି ବିଜେ ଆନନ୍ଦ ଉତ୍ସବର ଦିନ। ଜଣଙ୍କର ମନ ଆନନ୍ଦରେ ନାଚି ଉଠୁଛି, ଆଉ ଜଣେ ମନକୁ ମାରିକି ବସିଛନ୍ତି ଯେ କେମିତି ଝଗଡ଼ା ଲାଗିବ। ଅର୍ଥାତ୍ ଆଜି ମହାପ୍ରଭୁ ନୀଳାଦ୍ରିକୁ ବିଜେ କରୁଛନ୍ତି, ଯାହା ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ଯେଉଁ ନବଦିନାତ୍ମିକା ଯାତ୍ରା ଆଜି ଅନ୍ତ ଘଟିଛି। ଅର୍ଥାତ୍ ବାହୁଡ଼ା ପରେ, ବାହୁଡ଼ି ଗଲା ପରେ ମଧ୍ୟ ମହାପ୍ରଭୁ ସୁନାବେଶରେ ରହିଗଲେ ସିଂହଦ୍ୱାରରେ। ତାପରେ ଅଧରପଣା ପାଇଲେ ଏବଂ ଆଜି ମହାପ୍ରଭୁ ନୀଳାଦ୍ରିକି, ନୀଳ ସୁନ୍ଦର ପର୍ବତକୁ ନୀଳାଚଳପତି ନୀଳାଚଳ ନୀଳମଣି ବିଜେ କରୁଛନ୍ତି, ଯାହାଙ୍କୁ କୁହାଯାଏ ନୀଳାଦ୍ରି ବିଜେ। ଅର୍ଥାତ୍ ଏଠି ବଡ଼ ଦେଉଳ ବିଜେ, ଶ୍ରୀମନ୍ଦିରକୁ ବିଜେ, ଏସବୁ ନ କହି ମହାପ୍ରଭୁ ନୀଳ ସୁନ୍ଦର ଚୂଡ଼ାମଣିଙ୍କୁ ଯେ କୁହାଗଲା ନୀଳାଦ୍ରି ବିଜେ। ନୀଳ ଯେ କି ସମୁଦ୍ର, ଅଦ୍ରି ଯାହା ପର୍ବତ, ଅର୍ଥାତ୍ ଏ ଦୁଇଟି ଯାକ ଶବ୍ଦକୁ ଏକତ୍ରିତ କରି ଶୃଙ୍ଗ, ଯିଏକି ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ଈଶ, ତେଣୁ ମହାପ୍ରଭୁ ଆଜି ନୀଳାଦ୍ରିକି ବିଜେ କରୁଛନ୍ତି। ଏଥିରେ ଗୋଟିଏ ଆଶ୍ଚର୍ଯ୍ୟର କଥା ରହିଛି। ମହାପ୍ରଭୁ ଯେତେବେଳେ ରଥ ଉପରୁ ଓହ୍ଲେଇବେ, ସର୍ବପ୍ରଥମେ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀମାନେ ଆଗ ଯିବେ, ତାପରେ ସୁଦର୍ଶନ, ତାପରେ ବଳଭଦ୍ର ଏବଂ ସୁଭଦ୍ରା, ପରିଶେଷରେ ଯାଆନ୍ତି କିଏ ନା ଶ୍ରୀମଦ୍ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଟାହିଆ ଲାଗି ହେଇ ଓହ୍ଲେଇବେ, ସେତେବେଳେ ମା ଲକ୍ଷ୍ମୀ ଠାକୁରାଣୀ ଆସି ଦର୍ଶନ କରିବେ ଭେଟ ମଣ୍ଡପରେ, ଭେଟିବେ ସେଠି ବନ୍ଦାପନା। ବନ୍ଦାପନା ସରିଲା ପରେ ଜଗନ୍ନାଥ ମହାପ୍ରଭୁ ଚାରମାର ଦେଇ ଯେତେବେଳେ ଓହ୍ଲେଇ ଓହ୍ଲେଇ ଆସିବେ, ଠିକ୍ ସିଂହଦ୍ୱାରରେ ବନ୍ଦ ହେବ ଦରୱାଜା। କଥୋପକଥନ। ଯେତେବେଳେ କଥୋପକଥନ, ଏ କଥୋପକଥନଟି ଅତି ନିଛକ ଗ୍ରାମୀଣ ଏବଂ ଓଡ଼ିଆ ଜାତିର ଏକ କୂଳ ପରମ୍ପରା ହିସାବରେ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ପ୍ରତି ଘରେ ଘରେ ପ୍ରଚଳିତ, ତାହା ମହାପ୍ରଭୁ ଯାହାକୁ କୁହାଯାଏ ଲକ୍ଷ୍ମୀ ନାରାୟଣଙ୍କ ବଚନିକା। ସେଠି ମହାପ୍ରଭୁ କହିଥାନ୍ତି, କୋମଳ କରିଣ କମଳ ବଚନ କହନ୍ତିରେ ପ୍ରାଣବନ୍ଧୁ, କବାଟ ଫିଟାଅ ମଧୁଖ ହଟାଅ ଦେଖାଅ ବଦନ ଇନ୍ଦୁ। 9 ଦିନ ମୋତେ ନବଯୁଗ ହେଲା ନ ଦେଖି ଶ୍ରୀମୁଖ ତୁମ, ଝୁରି ଝୁରି ଦେହ ଅବଶ ହେଲାଣି କାହିଁରେ ନ ଲାଗେ ମନ। ଭିତରୁ କବାଟ ତ ବନ୍ଦ ଥିବ, ଭିତରେ କିଛି ଲକ୍ଷ୍ମୀଙ୍କ ସେବାୟତ ଏବଂ ଏପଟେ ଜଗନ୍ନାଥଙ୍କ ସେବାୟତ ଭିତରୁ ଆସିବ, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକି ସାଙ୍ଗେ ନିଅ, ଉଛୁର ହେଲେଟି କୋପ କରିବେ ସେ ନନ୍ଦ ରାଜାଙ୍କର ଝିଅ। ନାରୀ ହୋଇକରି ସୋରି ମୁହଁରେ ତାର ସୋରିଷେ ନାହିଁଟି ଲାଜ, କଳା ଶାଢ଼ୀ ପିନ୍ଧି ନାକକୁ ହଲେଇ ସଜ ହୋଇଥାଏ ଆଗ। ଅର୍ଥାତ୍ ଏଇଭଳି କେତେ ଗୁଡ଼ିଏ ବଚନିକା ଆରମ୍ଭ ହୋଇଯାଏ। କିନ୍ତୁ ଯେତେବେଳେ ମହାଲକ୍ଷ୍ମୀ ଗୋପବାସୀଙ୍କି ଗୋପାଳୁଣୀମାନଙ୍କ ନାମରେ ଗାଳି ଦିଅନ୍ତି, ସେତେବେଳେ ଭଗବାନ ଆଉ ସହିପାରନ୍ତିନି। ପ୍ରଥମରୁ ସହିଯାଇଥାନ୍ତି, କିନ୍ତୁ ଯେତେବେଳେ ଗୋପାଳୁଣୀଙ୍କ ଉଦ୍ଦେଶ୍ୟରେ ଗାଳି ଥାଏ ବା ବଚନିକା ଥାଏ, ସେତେବେଳେ ଉଭୟଙ୍କର କଥୋପକଥନ ଆହୁରି ଆଗକୁ ବଢ଼ିଯାଏ। କିନ୍ତୁ ଆସି ପହଞ୍ଚି ଯାଆନ୍ତି ବଳରାମ। ପ୍ରତ୍ୟେକ କ୍ଷେତ୍ରରେ ବଳରାମ ହିଁ। ବଳରାମ ଆସି ଭାଇଙ୍କୁ ତାଗିଦ କରନ୍ତି ଏବଂ କହନ୍ତି, ସାହୁକାର ଭଳି ମାଣ୍ଡିକି ଆଉଛି, ତୁ ଶୋଇଥିବୁ, ସବୁ କାମ ଘରର ରୋଷେଇବାସ ହାନି ଲାଭ ବୋହୂ ବୁଝନ୍ତି, ବାହାର କାମ ମୁଁ ବୁଝେ, ତୁ କ'ଣ କରୁଛୁ କି? ଆଉ ଦିନେ ଯଦି ଖଡ଼ବଡ଼ ହବ ଭିନେ କରିଦେବି। ସେଇଠି ସମାଧାନ ହେଇଯାଏ ଏବଂ ମହାଲକ୍ଷ୍ମୀ ବଡ଼ ଭାଇଙ୍କୁ ଦେଢ଼ଶୁର ଆସିଲେଣି କହି କବାଟ ଫିଟାଅ, ଭଗବାନ ଯାଇ ରସଗୋଲା ଭୋଗ ଦବା, ଖୁଆଇଦେବା, ଅର୍ଥାତ୍ ଯେତେ ରାଗରୁଷା ସେଇଠି ଶେଷ। ତାପରେ ଆସି ପହଞ୍ଚି ଯାଆନ୍ତି କେଉଁଠି ନା ଗରୁଡ଼ ସ୍ତମ୍ଭ ପାଖରେ। ଭିତରେ ବିଭୀଷଣ ବନ୍ଦାପନା ହୁଏ, ମହାପ୍ରଭୁ ନୀଳାଦ୍ରି ବିଜେକୁ ଯାତ୍ରା କରନ୍ତି। କିନ୍ତୁ ଗୋଟିଏ କଥା, ଅନବସର ନୀତିରେ ଯେମିତି ମହାପ୍ରଭୁ ଦର୍ଶନ ଦେଇନଥାନ୍ତି, ଠିକ୍ ତାର ଏକ ବିପରୀତ ଅର୍ଥବୋଧକ ଯାହା ଥାଏ, ଶୟନ ଏକାଦଶୀ ଠାରୁ ପରଦିନ ଯାହା ଆମର ଦ୍ୱାଦଶୀ, ତ୍ରୟୋଦଶୀରେ ମହାପ୍ରଭୁ ଗଲେ, ଚତୁର୍ଦ୍ଦଶୀରେ ମହାପ୍ରଭୁ ଯାହାକୁ କୁହାଯାଏ ଶିବଶୟନ ଚତୁର୍ଦ୍ଦଶୀ ଏବଂ ଏଇ ଦିନଠାରୁ, ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଥାନ୍ତି ଶୟନ ମୁଦ୍ରାରେ। ତେଣୁକରି କେବେ କୌଣସି ଶୁଭାଶୁଭ କାର୍ଯ୍ୟ ଉତ୍କଳବାସୀ କରିନଥାନ୍ତି। ଭଜନ କୀର୍ତ୍ତନ, ତାଙ୍କ ପଦରେ ଧ୍ୟାନ, ଏଇସବୁ ଚାଲିଥାଏ। ଜୟ ଜଗନ୍ନାଥ।